ଓଁ ଶ୍ରୀ ଗୁରୁ ଶୂନ୍ୟ ପରମାତ୍ମନେ ନମଃ। ଉଦାସ ଯମୁନା ଗଦ୍ୟବାଣୀରୁ ସଂଗୃହୀତ ପ୍ରଥମ ବାଣୀ, ତ୍ୟାଗର ତତ୍ତ୍ୱବାଣୀ। ଅଜ୍ଞାତ ଦେଶର ଅମର ଆତ୍ମନ୍, ଆପଣମାନେ ପରମେଶ୍ୱରଙ୍କୁ ଅନୁସନ୍ଧାନ କରନ୍ତୁ। ଜୀବର ସ୍ୱଭାବ ଖାଲି ନୈତିକତା ନୁହେଁ, ଏହା ଆଧ୍ୟାତ୍ମିକ ଜୀବଜଗତର ଉଦ୍ଦେଶ୍ୟ ସ୍ୱରୂପ ଉପଲବ୍ଧି କରିବା, ପରମାତ୍ମାଙ୍କୁ ଅନୁସନ୍ଧାନ କରିବା ଓ ଅନୁଭୂତି ପାଇଁ ପ୍ରୟାସ କରିବା ତଥା ସେହି ପ୍ରୟାସ ମଧ୍ୟରେ ଆତ୍ମୋତ୍ସର୍ଗ କରିବା। ଅଜ୍ଞାତ ଦେଶର ଆଲୋକରେ ଉଦ୍ଭାସିତ ହେଲା ଭଳି ନିଜକୁ ଗଢ଼ିବା, ପ୍ରେମ, ଆନନ୍ଦ, ଭକ୍ତି ଜ୍ଞାନ ସମନ୍ୱିତ ଏକ ପୂର୍ଣ୍ଣ ଆତ୍ମା ହେବା ଜୀବର ଉଦ୍ଦେଶ୍ୟ। ସଂଯମ, ତ୍ୟାଗ, ପ୍ରେମ ଓ ଆନନ୍ଦରେ ପ୍ରତିଷ୍ଠିତ ସ୍ରଷ୍ଟାଙ୍କ ସୃଷ୍ଟ ଜୀବ ମୃତ ନୁହେଁ, ଏହା ଶାଶ୍ୱତ ଓ ଚିରନ୍ତନ। ଅମରତ୍ୱ ତ୍ୟାଗ ଓ ସଂଯମର ନାମ ହେଉଛି ଧର୍ମ। ଏହାକୁ ଖୋଜିଲେ ମିଳେନା, ଏହା ସଂଯମ ଓ ତ୍ୟାଗରେ ଥାଏ। ଏହି ସଂଯମ ଓ ତ୍ୟାଗରୁ ରୂପ ନିଏ ଧର୍ମ। ଧର୍ମର ବିକାଶ ପାଇଁ ବାଟ ହେଉଛି ତ୍ୟାଗ। ଧର୍ମ ପାଇଁ ଆଦର୍ଶ ରୂପେ ତ୍ୟାଗ ବାଛିନେବା ଉଚିତ। ସଂଯମ ଓ ସେବାରୁ ତ୍ୟାଗର ପରିଚୟ ମିଳେ। ନିଜର ଅସ୍ତିତ୍ୱକୁ ଭୁଲି ତ୍ୟାଗ ଓ ସେବାରେ ତନ୍ମୟ ହେଲେ ତ୍ୟାଗପୂତ ଶରୀର ପରମାତ୍ମାଙ୍କଠାରେ ଯୋଡ଼ି ହୋଇଯାଏ। ଜୀବର ଜୀବନ ସଂଯମ ଓ ତ୍ୟାଗ ମଧ୍ୟରେ ସୀମିତ ନୁହେଁ, ଏହାର ସ୍ତର ଓ ଯୋଗ ପବିତ୍ର ତଥା ବିସ୍ତାରିତ। ସଂଯମ ଓ ତ୍ୟାଗ ମଧ୍ୟରେ ପରମାତ୍ମାଙ୍କ ସତ୍ତା ଉପଲବ୍ଧି କରେ। ତ୍ୟାଗର ସାଧୁତା ଓ ପ୍ରେମାକର୍ଷଣ ପରମାତ୍ମାଙ୍କ ପରିପ୍ରକାଶ। ସଂଯମତା ଓ ଚିନ୍ତାଶୈଳୀରୁ ତ୍ୟାଗ ରୂପକ ଗଙ୍ଗା ବ୍ରହ୍ମ ଏକାକ୍ଷର ନାଦରେ ନିନାଦିତ ହୋଇ ପ୍ରବାହିତ। ଏହି ବ୍ରହ୍ମ ଏକାକ୍ଷର ଇନ୍ଦ୍ରିୟ ବଶୀକରଣ ମନ୍ତ୍ର ହୋଇ ତପସ୍ୟା ଅଭ୍ୟାସରେ ଆଧ୍ୟାତ୍ମିକ ଶକ୍ତି ସଞ୍ଚାର କରାଉଛି। ବ୍ରହ୍ମ ଏକାକ୍ଷର ଗୁରୁ ରୂପରେ ଆମ୍ଭମାନଙ୍କୁ ରାଜଯୋଗ ଶିକ୍ଷା ଦେଉଛି। ଏହି ବ୍ରହ୍ମ ଏକାକ୍ଷରର ଅଦ୍ଭୁତ ଶକ୍ତି ବଳରେ ଜୀବଗଣ ଅମରତ୍ୱ ଲାଭ କରିପାରିବେ। ମୃତ୍ୟୁ ସଞ୍ଜୀବନୀ ଶକ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ପ୍ରଚ୍ଛିନ୍ନ। ଏହି ବାଣୀଗୁଡ଼ିକ ଆପଣମାନଙ୍କ ଚିନ୍ତା ରାଜ୍ୟରେ ପ୍ରତିଫଳିତ ହେଉ, ଏହା ହିଁ ବିନମ୍ର ପ୍ରାର୍ଥନା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।